ବାଲେଶ୍ୱର ଜିଲ୍ଲା ସୋର ଥାନା ନିକଟରୁ 500 ମିଟର ଦୂର ମିଲ୍କେମ୍ସରେ ଘରେ ପଶି 2 ଲକ୍ଷ ଟଙ୍କାର ଗହଣା ଲୁଟ୍। ଲୁଟି ନେଇଥିବା ଗହଣା ଲୁଟ୍ ହୋଇଥିବାର ଘର ପଛପଟୁ ଉଦ୍ଧାର ସନ୍ଦେହରେ ଜଣେ ଅଟକ। ସୂଚନା ଅନୁଯାୟୀ, ବାସୁଦେବପୁର ପଢ଼ୁଆ ଅଞ୍ଚଳର ପ୍ରକାଶ ପାତ୍ର ସୋରରେ ବ୍ୟବସାୟ କରୁଥିବା ବେଳେ ସୋର ଥାନା ନିକଟରୁ 500 ମିଟର ଦୂର ମିଲ୍କେମ୍ସରେ ଭଡ଼ାରେ ରୁହନ୍ତି। ଗତକାଲି ସନ୍ଧ୍ୟାରେ ପ୍ରକାଶଙ୍କ ସ୍ତ୍ରୀ ଘରୁ ବାହାରକୁ ପାଣି ଆଣିବାକୁ ଯାଇଥିବା ବେଳେ କିଛି ଦୁର୍ବୃତ୍ତ ଘରେ ପଶି ଗଡରେଜ ଭାଙ୍ଗି 2 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଥିଲେ। ପରେ ପ୍ରକାଶଙ୍କ ସ୍ତ୍ରୀ ଘରକୁ ଫେରି ଚୋରି ହୋଇଥିବାର ଜାଣିବା ପରେ ସ୍ୱାମୀଙ୍କୁ ଜଣାଇଥିଲେ। ଏନେଇ ପ୍ରକାଶ ସୋର ଥାନାରେ ଅଭିଯୋଗ କରିବା ପରେ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବା ପରେ ଘର ପଛପଟେ ଏକ ବ୍ୟାଗରେ ଗହଣାଗୁଡ଼ିକୁ ରଖି ଫିଙ୍ଗା ବ୍ୟାଗରୁ ଗହଣାଗୁଡ଼ିକୁ ଉଦ୍ଧାର କରିବା ସହ ଜଣକୁ ସନ୍ଦେହରେ ଅଟକ ରଖି ପଚରାଉଚରା କରୁଛନ୍ତି। ସୋରରୁ ଶୁଭସ୍ମିତା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।